ମାନେ ସବୁ ଗେଣ୍ଡା କହୁଥିଲେ, ଗେଣ୍ଡା ମାନେ ଏପରି ଶାସନ କରୁଛନ୍ତି ଏବଂ ତା ଭିତରେ ନେତା ହେଇଛନ୍ତି ବ୍ୟୁରୋକ୍ରାଟର ଯେ ନମ୍ବର 1 ଓଡ଼ିଶାର, ସେ ହିଁ ତାଙ୍କର ତାହା ଆପଣମାନେ ଆଗାମୀ ଦିନରେ ଜବାବ ଦେବେ।
ନଗର ବ୍ଲକ ଚାଷୀମାନଙ୍କ ପାଇଁ ମନୋଭାବ କାହିଁକି, ସରକାରଙ୍କ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭାରତ ମାତା କି! ବିଜେପି କିଶୋରନଗର ବ୍ଲକ ଜିନ୍ଦାବାଦ।
ଏବଂ ଅଛନ୍ତି ଆଠମଲ୍ଲିକରି ବନ୍ଧୁମାନେ 10 10 ଜଣ ଅଛନ୍ତି ଏବଂ ଅଛନ୍ତି, ତାକୁ ବି ସ୍ୱାଗତ କରୁଛି। ଏବଂ ଆମ କିଶୋରନଗର ବ୍ଲକର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ତ। ଏବେ ଆଉ କିରା କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ଗୋଟେ ହଉ। କେହି ସବସ୍କ୍ରାଇବ୍ ଫସକ୍ରାଇବ୍ କିଛି କରୁନ ୟାର। ଆମେ ତ ଗରିବ, ତମେ ସବୁ ଯାହା କରିବ। ଆଉ ପିଲା ଆଜି ପୁରା ସକାଳୁ ସକାଳୁ ଗାଧେଇକି ଶାଗ ଭଜା ବାଟେ ପଖାଳ ନାଦିକି ଗୋଟେ ବାହାରି ପଡ଼ିଛି କୁଆଡ଼େ ଗୋଟେ। ଆଉ ଟକା ପୁରା ରେଡ଼ି ଆଜି। ଗଡ଼ା କିଣି ଯାଉଛୁ, କିଶୋରନଗର ଯିବୁ। ଆଜି ବ୍ଲକ ଘେରାଉ ହେବ। ଆମ ଆଡ଼େ ସବୁ ମରୁଡ଼ି ହେଇଛି, ଧାନ ଫାନ ସବୁ ଯେଉଁ ମରିଯାଇଛି ଗଛ ତ ମରୁଡ଼ି ହେଇଛି, ତ ସେଥିଲାଗି ଏରା ଯାଉଛୁ ବ୍ଲକ ଘେରାଉ କରିବା ଲାଗି। ଟୋପିଟା ପିନ୍ଧି, ଓ ଟୋପିଟା ପିନ୍ଧି। କିଛି କୁହ। ଟୋପିଟା ମୋ ତ ଟୋପି କାଇଁ?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ କିଶୋରନଗର ବ୍ଲକ ଚାଷୀମାନଙ୍କ ପାଇଁ ମନୋଭାବ କାହିଁକି, ସରକାରଙ୍କ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭାରତ ମାତା କି! ବିଜେପି କିଶୋରନଗର ବ୍ଲକ ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି କିଶୋରନଗର ବ୍ଲକ ଜିନ୍ଦାବାଦ। ଚାଷୀ ଏକତା କିଶୋରନଗର ବ୍ଲକ ଜିନ୍ଦାବାଦ। କିଶୋରନଗର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଅଞ୍ଚଳ ଘୋଷଣା କରିବା ଆମର ଦାବି। କିଶୋରନଗର ବ୍ଲକକୁ ସମ୍ପୂର୍ଣ୍ଣ। ଆରେ ଟାଟା କମ୍ପାନୀର ଦଲାଲିଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଟାଟା କମ୍ପାନୀର ଦଲାଲିଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାଷୀଙ୍କୁ ହାତୀ ଉପଦ୍ରବ ଦେବ କେବେ, ସରକାରଙ୍କ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ କିଶୋରନଗର ବ୍ଲକର ଚାଷୀ ସେବା ବିପର୍ଯ୍ୟସ୍ତ ହେଲା କାହିଁକି, ସରକାରଙ୍କ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭାରତ ମାତା କି!
माता की, बोलो भारत माता की, बोलो भारत माता की। अरे बीजेपी जिंदाबाद, अरे बीजेपी जिंदाबाद, अरे प्रश्न जिंदाबाद, अरे ଚାଷୀ ଏକତା ଜିନ୍ଦାବାଦ, अरे ଚାଷୀ ଏକତା ଜିନ୍ଦାବାଦ।
କିଶୋରନଗର ବ୍ଲକ ଚାଷୀ ଏକତା ଜିନ୍ଦାବାଦ। କିଶୋରନଗର ବ୍ଲକ ଚାଷୀ ଏକତା ଜିନ୍ଦାବାଦ। କିଶୋର ରାସ୍ତା ଉପରେ ଆମକୁ ବସିବା ସୁଯୋଗ ଦିଅନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳା ଆଚରଣ ଅତୀତରେ କରିନାହିଁ କି ଭବିଷ୍ୟତରେ ମଧ୍ୟ କରିବାର ନାହିଁ। ହାତୀ ଉପଦ୍ରବ କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବ କେବେ? ସରକାରୀ ଜବାବ ଦିଅ। ଭାରତ ମାତା କି, ଭାରତ ମାତା କି। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ବନ୍ଦ କର, ଟାଟା କମ୍ପାନୀର ଦଲାଲିଗିରି ବନ୍ଦ କର। କିଶୋରନଗର ବ୍ଲକର ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କିଶୋରନଗର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯିବା ଆମର ଦାବି। ଆରେ ବିଦ୍ୟୁତ ବିଲ୍ ବନ୍ଦ କର, ବିଦ୍ୟୁତ ବିଲ୍ ବନ୍ଦ କର। ଆରେ ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। चाय बिकने वाला का बेटा देश का କୃଷକ ମାନଙ୍କର ପ୍ୟାକେଜ ଗଲା କୁଆଡ଼େ? ସରକାରୀ ଜବାବ ଦିଅ।
ଆରେ ସଭା ସଂଯୋଜକ କରୁଛନ୍ତି, ପରିଚାଳନା କରୁଛନ୍ତି, ସେ କେହି ନୁହେଁ, ଆପଣମାନଙ୍କର ସ୍ନେହର ଯୁବ ନେତା, ସର୍ବୋପରି ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି ସ୍ନେହର ସାନ ଭାଇ ଅଜିତ ବାବୁ ଏବଂ ଅଛନ୍ତି ଏଠି ଆମର ଯାହାକୁ କହୁଥିଲେ, ବ୍ୟକ୍ତ ରଖୁଥିଲେ ଅଜିତ ବାବୁ, ଯେ ଭାରତୀୟ ଜନତା ପାର୍ଟି କିଶୋରନଗର ବ୍ଲକର ପିତାମହ ମୋର ସମ୍ମାନୀୟ ଭେଣେଇ ହୃଦାନନ୍ଦ ପ୍ରଧାନ ମହୋଦୟ ଅଛନ୍ତି ଉପସ୍ଥିତ ପ୍ରଧାନ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି ଏଠି। ଆମ ସହିତ ସାମିଲ ହେଇଛନ୍ତି ବିଭିନ୍ନ ବ୍ଲକରୁ ଆମର, ମୁଁ ଯାହା ଖବର ରଖିଛି, ଅନୁଗୁଳରୁ କିଛି ଆସିଛନ୍ତି ବନ୍ଧୁମାନେ ଏବଂ ଅଛନ୍ତି ଆଠମଲ୍ଲିକର ବନ୍ଧୁମାନେ, 10 10 ଜଣ ଅଛନ୍ତି ଏବଂ ଅଛନ୍ତି, ତାକୁ ବି ସ୍ୱାଗତ କରୁଛି ଏବଂ ଆମ କିଶୋରନଗର ବ୍ଲକର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ। ଅନୁଗୁଳ ଜିଲ୍ଲାରେ ମୁଁ ଏକମାତ୍ର ସଭ୍ୟ ଥିଲି, କାର୍ଯ୍ୟକାରୀ କମିଟିର ସଭ୍ୟ ଥିଲି। ପରବର୍ତ୍ତୀ ସେ ସମ୍ମାନୀୟ ସ୍ୱର୍ଗତ ଅଜିତ ପ୍ରତାପ ସିଂ ସାମିଲ ହେଇଥିଲେ। ଆଉ ଯେଉଁମାନେ ସବୁ ଗେଣ୍ଡା କହୁଥିଲେ, ଗେଣ୍ଡା ମାନେ ଏଭଳି ଶାସନ କରୁଛନ୍ତି ଏବଂ ତା ଭିତରେ ନେତା ହେଇଛନ୍ତି ବ୍ୟୁରୋକ୍ରାଟର ଯେ ନମ୍ବର 1 ଓଡ଼ିଶାର, ସେ ହିଁ ତାଙ୍କର ନେତ୍ରୀ, ତାହା ଆପଣମାନେ ଆଗାମୀ ଦିନରେ ଜବାବ ଦେବେ। ବନ୍ଧୁଗଣ, ଆମ ବ୍ଲକ କିଶୋରନଗର ବ୍ଲକ ଆଠମଲ୍ଲିକ ନିର୍ବାଚନ ଅନ୍ତର୍ଗତ ଆମର ବ୍ଲକର 23ଟି ପଞ୍ଚାୟତ, ଆଠମଲ୍ଲିକର 24ଟି ପଞ୍ଚାୟତ ଏବଂ ଟିକରପଡ଼ା ଯେଉଁ ଆମେ ଦିଲ୍ଲୀପ ବାବୁ ପ୍ରତିନିଧିତ୍ୱ କରୁଛନ୍ତି, ଯେ ଜିଲ୍ଲା ସଭାପତି ଅଛନ୍ତି ଟାଇକ୍ସର, ତାଙ୍କର ସେଇ ଅଞ୍ଚଳର 9ଟି ପଞ୍ଚାୟତ ନେଇ, 56ଟି ପଞ୍ଚାୟତ ନେଇ ନିର୍ବାଚନ ହେଉଛି।
ସେଇମାନଙ୍କ ସହିତ ଥିଲେ ସଂଜୀବ ବାବୁ। ଗତ ନିର୍ବାଚନ ସମୟରେ ଏ କେନ୍ଦ୍ରାପଡ଼ା ସରକାରର ନେତୃତ୍ୱ।
ଆମ ଏତେ ଅବହେଳା। ଆମ ଭିଡ଼ିଓ ଆପଣମାନେ ମୁଁ ଯେପର୍ଯ୍ୟନ୍ତ ଏ ଭିଡ଼ିଓ ଦେବ ନାହିଁ, ଆମ ଭିଡ଼ିଓ ଆସିବ, ସେମାନେ ବେଖାତିର କରୁଛନ୍ତି।
ବନ୍ଧୁଗଣ, ପ୍ରଶାସନ ଯେଭଳି ଭାବରେ ଅବହେଳା କରୁଛି, ଏଟା ଠିକ କଥା ନୁହଁ। ଯୋଉ ବିଡିଓ ଆମକୁ ସେ କଥାଟା ଯୋଉ କହୁଛନ୍ତି, ଯୋଉ ଦାବିଟା କରୁଛନ୍ତି, ସେଟା ଯଥାର୍ଥ, ତାକୁ ବି ସ୍ୱାଗତ କରୁଛି। କାରଣ ଏଇଟା ହଜାର ହଜାର ଚାଷୀ କୂଳରେ ହତାଶ ହେଇକି ଅଛନ୍ତି। ବିଡିଓ ରିପୋର୍ଟ ଦେଇଛନ୍ତି କି ନାହିଁ? ଆମ ବ୍ଲକର 22% 24% ଭିତରେ ଆମ ବୃଷ୍ଟିପାତ ହେଇଛି। ତେଣୁ କିଭଳି ଭାବରେ ପ୍ରଶାସନ ଅବହେଳା କରୁଛନ୍ତି। ସେ ବିଲେଇ ଗୋଟେ ପଞ୍ଚାୟତକୁ ଯାଇଛନ୍ତି, ତାକୁ ଲାଜ ଲାଗିବା କଥା, ତାକୁ ସରମ ଲାଗିବା କଥା। ବ୍ଲକର ଚାଷୀମାନେ, ଚାଷୀ କୂଳ, ଚାଷ ଉପରେ ନିର୍ଭର କରୁଥିବା ଭାଇମାନେ କେତେ ହାଉଦାସରେ ଚାଲୁଛନ୍ତି ଜାଣିଛନ୍ତି। ଯାଇ ତଦାରଖ କରି ଆଉ ଅନୁଧ୍ୟାନ କରି କଣ ଅନୁଧ୍ୟାନ କରୁଛନ୍ତି ଆପଣ? ଏକେ ଆଗାମୀ ଦିନରେ ଜବାବ ଦେବେ ନିଶ୍ଚୟ। ଭାରତୀୟ ଜନତା ପାର୍ଟି ଜବାବ ଦେବେ। ଏଭଳି ହେୟଜ୍ଞାନ କରନ୍ତି ନାହିଁ। ଆମେ ଅନେକ ଯାହା ଦେଖିଛୁ।
ଆମ ଯେଉଁଟା ଚାଷୀମାନେ ଯେଉଁ ବ୍ଲକ ଘେରାଉ କରିଥିଲେ, ବ୍ଲକରେ ଯେଉଁ ଲିଖିତ ଆକାରରେ ଯେଉଁଟାକି ଦାବିପତ୍ର ଦେବା କଥା, ସେ ଦାବିପତ୍ର ଗ୍ରହଣ କରିବା ଲାଗି ବିଡ଼ିଓ ନାହିଁ ଆଜି। ସେ ବିଲେଇ ନାଳି ଆଡ଼େ କୁଆଡ଼େ ଯାଇଥିଲେ। ଆଗରୁ ତ ଜଣା ହେଇଥିଲା ସେ ରହିବା କଥା ବ୍ଲକରେ, ବିଲେଇ ନାଳି ଆଡ଼େ ସେ କିଏ ପଳେଇଥିବେ କେଜାଣି, ଡରରେ ଲୁଚିଥିବେ ବୋଧେ। ଆଡ଼େ ସବୁ କାର୍ଯ୍ୟକ୍ରମ ସରିଲା। ଏଇଟା କିଣି ମୁଇଁ ଅଛି କିଶନ ନଗର ବଡ଼ ପଡ଼ିଆ, ବିରାଟ ବଡ଼ ପଡ଼ିଆ, କେତେ ପଡ଼ିଆ ଦେଖ। ଏଠି ସବୁ ଖାଇବା ବ୍ୟବସ୍ଥା ହେଇଛି, ଟ୍ରାକ୍ଟର ଉପରେ ସବୁ ଖାଇବା ପାଇଁ ଦିଆହେଉଛି। ଦେଖ କେତେ ଲୋକ ଆଉ।